ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଘନୀଭୂତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହାର ପ୍ରଭାବରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଘନୀଭୂତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଆଜିଠାରୁ 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ସୂଚନା ପ୍ରଦାନ କରାଯାଇଅଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପଟି ଘନୀଭୂତ ହୋଇ ଉତ୍ତର ଦିଗରେ ଗତି କରିଅଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗର ତତ୍ସଂଲଗ୍ନ ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳରେ ଏକ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ନିର୍ଧୁମ ବର୍ଷା। ଆଜି ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ହେବା ନେଇ 21ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଆଜିଠାରୁ ବଢ଼ିଯିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ହେବା ନେଇ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାକୁ ସତର୍କ ସୂଚନାଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 17 ତାରିଖରେ ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ତେବେ ସୁଭଦ୍ରା ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବାକୁ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ବୁଲିବ ସଚେତନତା ରଥ। ଗୁରୁବାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଅଛି। 17 ତାରିଖରେ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତିଟି ପ୍ରଦାନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା, ନୂଆଖାଇରେ ସମସ୍ତଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ତେବେ ନୂଆଖାଇରେ ସମସ୍ତ ଚାଷୀମାନଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା। ଆଜି କୃଷି ବିଭାଗ ଖର୍ଚ୍ଚ ଦାବି ଆଲୋଚନା ପରେ ଏହି ଶୁଣାଣିଟି କରିଛନ୍ତି। କୃଷକମାନଙ୍କ କଲ୍ୟାଣ ପାଇଁ ସରକାର ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି। ପୂର୍ବ ଅପେକ୍ଷା ବଜେଟରେ ଦୁଇଗୁଣା ବୃଦ୍ଧି କରାଯାଇଅଛି। ସିଏମ୍ କିଷାନ ଯୋଜନାରେ ବର୍ଷକୁ 2000 ଲେଖାଏଁ ଦୁଇଟି କିସ୍ତି ମିଳିବାକୁ ଯାଉଛି। କାଳିଆ ଅପେକ୍ଷା ସିଏମ୍ କିଷାନ ଯୋଜନା ପାଇଁ ଅଧିକ ବ୍ୟୟବରାଦ କରାଯାଇଅଛି। କାଳିଆ କେବଳ ଦଳୀୟ କର୍ମୀମାନଙ୍କୁ ଦିଆଯାଉଥିଲା, କିନ୍ତୁ ସିଏମ୍ କିଷାନ ଯୋଜନାରୁ କୌଣସି ଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିବେ ନାହିଁ। ଭୂମିହୀନ ଚାଷୀମାନଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯିବ। କୃଷକମାନଙ୍କ ପାଇଁ ସମର୍ପିତ ଏହି ସରକାର। ଏଥିପାଇଁ ସରକାର କୃଷି ବିଭାଗର ସର୍ବକାଳୀନ ବଜେଟ୍ କରିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓ ଆକାଉଣ୍ଟଧାରୀମାନଙ୍କ ପାଇଁ ବଡ଼ ଖବର, ଖାତାକୁ ଆସିବନି 7 ଲକ୍ଷ ଟଙ୍କା। ତେବେ ଯଦି ଆପଣ ମଧ୍ୟ ନିଯୁକ୍ତି ପାଇଛନ୍ତି, ଇପିଏଫ୍ଓର ଏକ ଆକାଉଣ୍ଟ ରହିଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବାକୁ ଯାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ଏହି ନାମାଙ୍କନ କରିନାହାନ୍ତି, ସେମାନେ ନିହାତି ଭାବରେ ଜାଣି ରଖନ୍ତୁ। ଏପରି କିଛି ଆକାଉଣ୍ଟଧାରୀ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଇ ନୋମିନି ନାହାନ୍ତି, ସେମାନଙ୍କୁ 7 ଲକ୍ଷ ଟଙ୍କା ବୀମା କଭରରୁ ବଞ୍ଚିତ କରାଯିବ। ଆମେ ଆପଣଙ୍କୁ କହିବୁ ଯେ 2021 ମସିହାରେ ଇପିଏଫ୍ଓର ସମସ୍ତ ଆକାଉଣ୍ଟ ଧାରକମାନଙ୍କୁ ନମିନେସନ୍ ପାଇଁ ନିବେଦନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ଲକ୍ଷ ଲକ୍ଷ ଆକାଉଣ୍ଟଧାରୀ ଅଛନ୍ତି, ଯେଉଁମାନେ ନମିନେସନ୍ କରିବାର ଆବଶ୍ୟକତା ବୋଲି ବିବେଚନା କରିନାହାନ୍ତି। ତେବେ ଯେଉଁମାନେ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ କରିନିଅନ୍ତୁ। ଅର୍ଥାତ୍ ଆପଣ ଇପିଏଫ୍ଓର ଯେଉଁ 7 ଲକ୍ଷ ଟଙ୍କା ପାଇବା କଥା, ସେଇଟା ପାଇବେ ନାହିଁ। ପରବର୍ତ୍ତୀ ଖବର, ୟୁପିଆଇ ଉପରେ ସରକାରଙ୍କ ବଡ଼ ନିଷ୍ପତ୍ତି, ବ୍ୟାଙ୍କ ଯିବାର ଆବଶ୍ୟକତା ନାହିଁ। ତେବେ ଯଦି ଆପଣ ୟୁପିଆଇ ବ୍ୟବହାର କରୁଛନ୍ତି, ଆଜି ଆମେ ଆପଣଙ୍କୁ ଏକ ନୂଆ ଫିଚର ବିଷୟରେ କହିବାକୁ ଯାଉଛୁ। ଏହି ଫିଚର ସେହି ଲୋକମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହେବ, ଯେଉଁମାନେ ଟଙ୍କା ଜମା କରିବାକୁ ବ୍ୟାଙ୍କକୁ ଯାଆନ୍ତି। ଏପର୍ଯ୍ୟନ୍ତ ୟୁପିଆଇ ପେମେଣ୍ଟ ସାହାଯ୍ୟରେ ଆପଣ କାହାକୁ ଟଙ୍କା ପଠାଇ ପାରୁଥିଲେ, କିନ୍ତୁ ଏବେ ୟୁପିଆଇ ସାହାଯ୍ୟରେ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ମଧ୍ୟ କରିପାରିବେ। ପ୍ରଥମେ ଆପଣଙ୍କୁ କ୍ୟାସ୍ ଡିପୋଜିଟ୍ ମେସିନ୍ ନିକଟକୁ ଯିବାକୁ ପଡ଼ିବ। ଏହାପରେ ମେସିନ୍ ହେବା ଆବଶ୍ୟକତା ରହିଛି, ଯାହା ୟୁପିଆଇ ଟଙ୍କା ଜମା ଗ୍ରହଣ କରୁଥିବା ସିଡିଏମ୍ ମେସିନ୍ରେ ଆପଣଙ୍କୁ କ୍ୟୁଆର୍ କୋଡ଼୍ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ରାଗିଂ, 7 ଜଣ ଛାତ୍ର ଏବଂ 2 ଜଣ ଛାତ୍ରୀ ନବୋଦୟରୁ ହେଲେ ନିଲମ୍ବିତ। ତେବେ ମହଙ୍ଗା ପଡ଼ିଲା ରାଗିଂ, 7 ଜଣ ଛାତ୍ର ଏବଂ 2 ଜଣ ଛାତ୍ରୀଙ୍କୁ ନିଲମ୍ବିତ କରିଛି ନବୋଦୟ ସ୍କୁଲର କର୍ତ୍ତୃପକ୍ଷ। ନିଲମ୍ବିତ ହୋଇଥିବା ଛାତ୍ରଛାତ୍ରୀମାନେ ସ୍କୁଲ ଆସିପାରିବେ ନାହିଁ, ହୋଟେଲରେ ମଧ୍ୟ ରହିପାରିବେ ନାହିଁ। ନିଲମ୍ବନ ପରେ ଆଜି ସକାଳୁ ନୂଆପଡ଼ା ଜିଲ୍ଲାର ତରବଡ଼ ନବୋଦୟ ଚାଲିଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଆନ୍ଦୋଳନ ପ୍ରତ୍ୟାହୃତ କରାଯାଇଅଛି। ଗୁରୁବାର ଥିଲା ହେଉଛି ଗୁରୁ ଦିବସ।
ସ୍କୁଲର ନିୟମ ଅନୁସାରେ ନବୋଦୟର ଦ୍ୱାଦଶ ଶ୍ରେଣୀରେ ଦୁଇ ଜଣ ଛାତ୍ରୀ ଗୁରୁମା ବେଶରେ ଦଶମ ଶ୍ରେଣୀକୁ ପାଠ ପଢ଼ାଇଥିଲେ। ଅଭିଯୋଗ ଅନୁସାରେ ପାଠ ପଢ଼ାଇବା ବେଳେ ଦଶମ ଶ୍ରେଣୀର କିଛି ଛାତ୍ର ସେମାନଙ୍କୁ କମେଣ୍ଟ ମଧ୍ୟ ମାରିଥିଲେ। ତେବେ ଏଥିପାଇଁ ସେହି ଛାତ୍ରମାନଙ୍କୁ ନିଲମ୍ବିତ କରାଯାଇଅଛି। ତେବେ ଆଳୁ ପରେ କନ୍ଦାଇଲାଣି ପିଆଜ। ରସୁଣ, ପିଆଜ, ଅଦା କିଣିଲେ ଖାଉଟିଙ୍କ ଆଖିରୁ ଲୁହ ବାହାରୁଅଛି। ପ୍ରତିଦିନ ହୁ ହୁ ହୋଇ ବଢ଼ି ଚାଲିଛି ଦର। ପିଆଜ, ଅଦା, ରସୁଣ ଦର ବୃଦ୍ଧି ଖାଉଟିଙ୍କ ବେଡ଼ି ଉପରେ କରଡ଼ା ମାଡ଼ ସଦୃଶ୍ୟ ହୋଇଛି। ମାତ୍ର ଗୋଟିଏ ସପ୍ତାହ ଭିତରେ 60 ପାର କରିଛି। ରସୁଣ ବି କିଲୋ ପିଛା 600 ଛୁଇଁଅଛି। ଅଦା କିଲୋ 200ରୁ ଅଧିକ ରହିଛି। ଏମିତି ସମୟରେ ମହାରାଷ୍ଟ୍ର ଏବଂ ଆନ୍ଧ୍ରରେ ବନ୍ୟା ବିତ୍ପାତ ରାଜ୍ୟରେ ପିଆଜର ସଙ୍କଟକୁ ଦ୍ୱିଗୁଣିତ କରିବାର ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ନୌସେନାରେ ନିଯୁକ୍ତି, 250 ପଦବୀ ଖାଲି। ତେବେ ପ୍ରାୟତଃ ଲୋକମାନଙ୍କୁ ସେନାରେ ଚାକିରି କରିବା ପାଇଁ ଇଚ୍ଛା ରହିଥାଏ। ଆପଣ ମଧ୍ୟ ଏହି ଚାକିରି କରିବା ପାଇଁ ଇଚ୍ଛୁକ ରହିଥିଲେ ଏହି ସୁଯୋଗଟି ହାତଛଡ଼ା କରନ୍ତୁ ନାହିଁ। ଭାରତୀୟ ନୌସେନା ସ୍ମାର୍ଟ ସର୍ଭିସ କମିଶନ ଜରିଆରେ 250 ପଦବୀ ପାଇଁ ନିଯୁକ୍ତି ସୃଷ୍ଟି କରିଛି। ଇଚ୍ଛୁକ ପ୍ରାର୍ଥୀମାନେ joinindiannavy.gov.in ୱେବସାଇଟ୍କୁ ଯାଇ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା, ଆଧାରରେ ମୋବାଇଲ ଲିଙ୍କ ବାଧ୍ୟତାମୂଳକ ନୁହେଁ। ତେବେ ରାଜ୍ୟ ସରକାର ଲୋକାଭିମୁଖୀ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏନେଇ ଆଧାର କେନ୍ଦ୍ର, ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ର ଆଦି ବିଭିନ୍ନ ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଛି। କେତେବେଳେ ସର୍ଭର ଡାଉନ୍ ତ କେତେବେଳେ ଅନ୍ୟାନ୍ୟ ସମସ୍ୟା ଯୋଗୁଁ ସେବା ସଂସ୍ଥାଗୁଡ଼ିକ ଏବେ ସମୟ ନେଉଛନ୍ତି। ଏଥିଯୋଗୁଁ ଲୋକମାନେ ବ୍ୟସ୍ତ ହେବା ଉଚିତ ନୁହେଁ। ଯୋଜନାରେ ସାମିଲ ହେବା ପାଇଁ eKYC ବ୍ୟବସ୍ଥା ରହିଛି। ଆଧାର ଅଥେଣ୍ଟିକେସନ୍ ପାଇଁ ମୋବାଇଲ ନମ୍ବର ଲିଙ୍କ କରାଯାଉଅଛି, କିନ୍ତୁ ଏହା ଏକମାତ୍ର ମାଧ୍ୟମ ନୁହେଁ। ମୋବାଇଲ ଲିଙ୍କ ଥିଲେ OTP ଆବଶ୍ୟକତା ପଡ଼ିଥାଏ। ବିନା ମୋବାଇଲ ନମ୍ବରରେ ଅର୍ଥାତ୍ ଆରସି, ଆଖିର ବୃତ୍ତାକାର ପରଦା ଏବଂ ଫେସ୍ ଅଥେଣ୍ଟିକେସନ୍ ଏବଂ ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ମଧ୍ୟ ଆଧାର ଅଥେଣ୍ଟିକେଟ୍ କରିହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ପାଇଁ ଟଙ୍କା ମାଗିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ସୁଭଦ୍ରା ଯୋଜନା ପାଇଁ ମୋ ସେବା କେନ୍ଦ୍ର କିମ୍ବା SSC ସେଣ୍ଟରରେ ଟଙ୍କା ମାଗିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମହିଳାମାନେ ଆବେଦନ କରିବା ବେଳେ ଯେ କେହି ତାଙ୍କୁ ଭୂତେଇ ଅର୍ଥ ଦାବି କରୁଥିଲେ, ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ମହିଳାର ଏହାର ଶିକାର ହେଉଛନ୍ତି, ସେମାନେ ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରି ଅଭିଯୋଗଟି କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ଲାଗିଲା ଚାରୋଟି ନୂଆ ନିୟମ। ତେବେ ରାସନ କାର୍ଡ଼ ଧାରକମାନଙ୍କ ପାଇଁ ବଡ଼ ଖବର ରହିଛି। ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାସନ କାର୍ଡ଼ରେ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଅଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳିବା ବେଳେ କିଛି ଧନୀ ଶ୍ରେଣୀର ଲୋକ ଚଞ୍ଚକତା କରି ରାସନ କାର୍ଡ଼ ହାତେଇଛନ୍ତି। ସେଥିପାଇଁ ବର୍ତ୍ତମାନ ସରକାର eKYC ବାଧ୍ୟତାମୂଳକ କରିଛନ୍ତି। eKYC କରିବା ପରେ ଯେଉଁ ଧନୀ ଲୋକମାନେ ରାସନ କାର୍ଡ଼ ହାତେଇଛନ୍ତି, ସେମାନଙ୍କର ରାସନ କାର୍ଡ଼ଟି କଟିଯିବାର ସମ୍ଭାବନା ଅଧିକ ରହିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇର ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ପ୍ରକ୍ରିୟା ଆରମ୍ଭ। ସେପ୍ଟେମ୍ବର 20ରେ ପ୍ରଥମ ମେରିଟ୍ ଲିଷ୍ଟ। ତେବେ ଆଜିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନାଟି ମିଳିଛି। ଖାଲି ପଡ଼ିଥିବା ସିଟ୍ରେ ଏହି ନାମଟି ଲେଖାଯିବ। ସେପ୍ଟେମ୍ବର 13 ଯାଏଁ ଆବେଦନ ପ୍ରକ୍ରିୟାଟି ଚାଲିବ। ସାମ୍ସ ୱେବସାଇଟ୍ ମାଧ୍ୟମରେ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଆବେଦନଟି କରିପାରିବେ। 20 ତାରିଖରେ ପ୍ରଥମ ମେଧା ତାଲିକାଟି ପ୍ରକାଶ ପାଇବ। 21ରୁ 24 ତାରିଖ ମଧ୍ୟରେ ନାମଲେଖା ହେବ। ସେପ୍ଟେମ୍ବର 26ରେ ଚୟନ ହୋଇନଥିବା ଛାତ୍ରଛାତ୍ରୀମାନେ ଚଏସ୍ ଲିଙ୍କିଂ କରିପାରିବେ। ପରବର୍ତ୍ତୀ ଖବର, 5ଟି ସ୍କୁଲରେ 3000 କୋଟି ଟଙ୍କା ଖର୍ଚ୍ଚ। ତେବେ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆଜି 15 ଦିନରେ ପହଞ୍ଚିଅଛି। ଗୃହ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ଚାଲିଅଛି। ବିଧାୟକଙ୍କ ବିଭିନ୍ନ ପ୍ରଶ୍ନ ଉତ୍ତରରେ ରଖିଥିଲେ ବିଭାଗୀୟ ମନ୍ତ୍ରୀ। ଏସବୁ ଭିତରେ ଗୃହରେ ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ମନ୍ତ୍ରୀ ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, 5ଟି ହାଇସ୍କୁଲ ରୂପାନ୍ତରୀକରଣରେ 3087 କୋଟି 35 ଲକ୍ଷ ଖର୍ଚ୍ଚ ହୋଇଛି। ରାଜ୍ୟରେ 6564ଟି ହାଇସ୍କୁଲ ରୂପାନ୍ତରୀକରଣ ପାଇଁ ଖର୍ଚ୍ଚ କରାଯାଇଅଛି। ଦୁର୍ନୀତି ନଜରକୁ ଆସିଲା ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ଗୃହରେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖାଲି ପଡ଼ିଛି 30,540 ପ୍ରାଥମିକ ଶିକ୍ଷକ ପଦବୀ। ତେବେ ରାଜ୍ୟରେ ଖାଲି ପଡ଼ିଛି 30,540 ପ୍ରାଥମିକ ଶିକ୍ଷକ ପଦବୀ।
ଚକ୍ରମଣି କହରିଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉତ୍ତର ରହିଛି। ରାଜ୍ୟରେ 1,35,556 ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ପଦ ରହିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 4283 ଶିକ୍ଷକ ପଦବୀ ଖାଲି ରହିଛି। 16,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ନେଇ ପ୍ରକ୍ରିୟାଟି ଚାଲୁ ରହିଛି। ପରବର୍ତ୍ତୀ ଖବର, 50% ଅଗ୍ନିବୀରମାନଙ୍କୁ ମିଳିପାରେ ନିୟମିତ ନିଯୁକ୍ତି। ଅଗ୍ନିବୀର ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ତେବେ ଅଗ୍ନିବୀର ଯୋଜନାରେ ହେବ ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାର ଅଗ୍ନିବୀର ନିଯୁକ୍ତି ଯୋଜନାରେ କିଛି ପରିବର୍ତ୍ତନ କରିବାର ସୂଚନାଟି ମିଳିଛି। 50% ଅଗ୍ନିବୀରଙ୍କୁ ନିୟମିତ ସୈନିକ ଭାବରେ ନିଯୁକ୍ତି ଦେବାକୁ ଏବେ ସୁପାରିଶ କରାଯାଇଅଛି। ଏହା ସହିତ ଅଗ୍ନିବୀରଙ୍କ ଦରମା ମଧ୍ୟ ବଢ଼ିବ। ବର୍ତ୍ତମାନ ଅଗ୍ନିବୀରଙ୍କ ମଧ୍ୟରୁ 25% ସେମାନଙ୍କର ପ୍ରାରମ୍ଭିକ ଚାକିରି ଅବଧିରେ ସ୍ଥାୟୀ ଚାକିରି ରଖାଯାଇଅଛି। 4 ବର୍ଷ ଶେଷ ସୁଦ୍ଧା ଅଗ୍ନିବୀରଙ୍କ ସ୍ଥାୟୀ ଚାକିରି ସଂଖ୍ୟା 50%କୁ ବୃଦ୍ଧି କରିବାକୁ ସେନା ସୁପାରିଶ କରିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ଖୁବ୍ ଜୋରରେ ବ୍ୟାପୁଛି ସ୍ୱାଇନ୍ ଫ୍ଲୁ। ତେବେ ଛତିଶଗଡ଼ରେ ସ୍ୱାଇନ୍ ଫ୍ଲୁର ପ୍ରକୋପ ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ସାରା ରାଜ୍ୟରେ ପୁଣି ଥରେ 14ଟି ନୂଆ ସ୍ୱାଇନ୍ ଫ୍ଲୁ ରୋଗୀଙ୍କର ସ୍ପଷ୍ଟ ହୋଇଛି। ଏବେ ସୁଦ୍ଧା 300ରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଥିବା ବେଳେ 17 ଜଣଙ୍କର ମୃତ୍ୟୁ ହୋଇଛି। ସବୁଠୁ ଅଧିକ ବିଳାସପୁରରେ 7ଟି ଜୀବନ ଯାଇଛି। ଏହାକୁ ରୋକିବା ପାଇଁ ପ୍ରଭାବୀ ପଦକ୍ଷେପ ଉଠା ନଗଲେ N1H1 virus ଅଣାୟତ୍ତ ହେବ। ସଂକ୍ରମଣର ଗତିକୁ ଦେଖି ସ୍ୱାସ୍ଥ୍ୟ ବିଭାଗ ନିୟନ୍ତ୍ରଣର ପ୍ରୟାସକୁ ଦ୍ରୁତତର କରୁଅଛି। ପରବର୍ତ୍ତୀ ଖବର, ସୁନାରୂପା ଦରରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ କେତେ ବଢ଼ିଲା ମୂଲ୍ୟ। ତେବେ ସୁନା କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 67,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଗ୍ରାମ ପିଛା 73,310 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 67,200 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 73,310 ଟଙ୍କା ରହିଛି। ପରବର୍ତ୍ତୀ ଖବର, ତେଲ ଦରରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ଆଜି ପେଟ୍ରୋଲ ଏବଂ ଡିଜେଲର ଦାମ। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର ବୃଦ୍ଧି ପାଇ 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 64 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲର ଦରଟି ଅପରିବର୍ତ୍ତିତ ରହିଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଏବଂ ଡିଜେଲର ଦର 87 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 44 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 97 ପଇସା ରହିଛି। ପରବର୍ତ୍ତୀ ଖବର, ଇ-ଯାନ ପାଇଁ 154 କୋଟି ପ୍ରୋତ୍ସାହନ। ତେବେ ଓଡ଼ିଶା ବୈଦ୍ୟୁତିକ ଯାନ ନୀତି 2021କୁ ରାଜ୍ୟରେ 2021 ମସିହା ସେପ୍ଟେମ୍ବର 1ରୁ କାର୍ଯ୍ୟକାରୀ କରାଯାଇଥିଲା। ଏ ନୀତି ଅନୁଯାୟୀ 2021 ସେପ୍ଟେମ୍ବର 1ରୁ ଇ-ଯାନ କିଣାଯାଇ ପଞ୍ଜୀକୃତ ହୋଇଥିବା ଇ-ଯାନଗୁଡ଼ିକୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଦୁଇ ଚକିଆ ଯାନରେ କିଲୋୱାଟ୍ ପିଛା 5,000 ଟଙ୍କା, ତିନି ଚକିଆ ଯାନରେ 30,000 ଟଙ୍କା ଏବଂ ଚାରି ଚକିଆ ଯାନରେ କିଲୋୱାଟ୍ 10,000 ଟଙ୍କା ପ୍ରଦାନ କରାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।